ତ ଦେଖନ୍ତୁ ସାଙ୍ଗମାନେ, ମାଛ କେ ସାଇଜ୍ର ମାଛ, ଇଲିସି ମାଛ ଏକା ଦେଖିପାରୁଥିବେ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ତ ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। I Hope ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି 9:30 ପାଖାପାଖିରେ, ରାତି 9:30 ପାଖାପାଖି ହେଲାନି। ଭିଡ଼ିଓ ବନେଇବାର ମତଲବ ହେଉଛି ଯେ ଆମେ ଏତେବେଳେ ଯାଏ କିଛି ଖାଇନୁ, ଯାହା ମଧାଣିଆ ମୁଢ଼ି ଖାଇଥିଲୁ। ଆଉ ରାତି 9:30 ପାଖାପାଖି ହେଲାନି, ଆମେ ଖାଇକି ଗଡ଼ିଆ କତିକି ପଳେଇ ଆସୁ। ମୁଁ ଖାଇନି, ମୁଁ ଗଡ଼ିଆ କତିରେ ଏବେ ବଇଥିନି। ତ ଘରୁ ମାନେ ମୋ ଘର ଲୋକକୁ କହିନି, ସେ ଆସିବ ମୋ ସାଙ୍ଗ ଜଣେ ମାଛ ଦେବା ପାଇଁ, କାହିଁକିନା ସେ ଟ୍ରଲର ଯାଏ। ମୁଁ ତାକୁ କହିଥିଲି ମୋ ବାପା ଏମିତି ପ୍ରେଗନେନ୍ସିରେ ଅଛି ଆଉ ଶିଳା ମାଛ ଖାଇବାକୁ କହୁଥିଲା। ଦେଇକି ସେ ଟ୍ରଲର ଯାଉଥିଲା, କହିଲା ମୁଁ ଯେଦିନ ଆସିବି ଘୁରିକି ଦେଖାଯାଉଥିଲା। ତ ସେ କହିଲା ମୁଁ ଘୁରିକି ଯେଦିନ ଆଇମି ମାଛ ଆଣିବି। ତ ଆଜି ସେ ମୋତେ କଲ୍ କରିକି କହିଲା ଗୋଟେ ଇଲିସି ଆଉ ଶିଳା କିଛି ନେଉଛି ଆଉ ତୋ ଘର କତିକି। ମୁଁ କହିଲି ମୋ ଘର କତିରେ ନାହିଁ, ଭେଣିଘର ଘର କତିରେ ଅଛି। ତ କହିଲା ଆ ନହେଲେ ଏଇଠୁ ନେଇଯା। ମୁଁ କହିଲି ମୁଁ ଯାଇପାରିବିନି, ମୋ ହାତ ଛିଡ଼ିଛି। ତାକୁ ଫଟୋ ପଠେଇନି, ହେଇ ଦେଖିପାରୁଥିବେ ମୋ ହାତ କେରେଟର ଛିଡ଼ିଛି, ତ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଇଛି। ସେ କହିଲା ହଉ, ମୁଁ ଯାଇକି ଦେଇଆଣିବି। ସେ ମୋ ଭେଣୀଘର ଘର ଦେଖିଛି। ତ ଏମିତିଆ ଦେଖନ୍ତୁ, କେହି ସାଙ୍ଗ ଏତେ ମାଛ ଦେବନି, ଯେଉଁଟାକି 1300 ପାଖାପାଖି ଟଙ୍କା ଇଲିସି, ଆଉ ଶିଳାଟା ବି 500-600 ଟଙ୍କାର, ଆହୁରି ଅଲଗା ମାଛ ବି ଦେଇଛି। କିନ୍ତୁ ସେ ଯେହେତୁ ଭଲ ସାଙ୍ଗ ଜଣେ, ତ ମୋତେ ଦେଲେ। ମୁଁ ଏବେ ଘରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଇଲିସି ସାଇଜ୍ଟା କିଏ ରେଟ୍ ରହିଛି, ଆପଣମାନେ କମେଣ୍ଟରେ ଜଣେଇବେ। ଇଲିସିଟା ଯଦି କିଲୋ 300-400 ଅଛି ଇଲିସିଟା। ମୋ ମାଆ କହୁଛି ଏତେ ବଡ଼ ମାଛ ଦେଇଗଲା, ମୁଁ ପଇସା ନେବନି? ମୁଁ ନା ନା, ସେ ମନା କରୁଛି। ମୁଁ ତାକୁ ପଇସା ଯାଚିଥିଲି, ତଥାପି କହିଲା ନା, ସାଙ୍ଗର କିସ ପଇସା। ସେ କହିଲା ନା ନା, ମୁଁ ନେବିନି, ମୁଁ ସେରକମ ଆମକୁ ମିଳିଛି, ମୁଁ ତୋତେ ଦେଇଗନି ନହେଲେ। ଆଉ ତାପରେ ମାନେ ଦେଖନ୍ତୁ, ଏତେ ମାଛ ଦେଇଛି, ଆହୁରି ଦେଇଥାନ୍ତା କଟି କଟିକା ସେରକ ଯେରକ ମାଛ ଚାରି ପାଞ୍ଚଟା ମୁଁ ବାଛିକି ନେଇଛି, ସେ ସେରକ ଆଣିଥିଲା। ମୁଁ କହିଲି ଜମା ନେବିନି, ନେଇଯା, ଆମର ଫ୍ରିଜ୍ ନାହିଁ ଏଠି। ତଥାପି ଆଜି ଶନିବାର ହେଇଯିବ କାଲିକି, ଆଜି ଶୁକ୍ରବାର, ରାତିରେ ଭାଜିକି ଯାହା ଖାଇବୁ ଆଉ ମାନେ ରଖିଦେବୁ, ରବିବାର ଦିନ ଖାଇବୁ, ଆଉ ଫ୍ରିଜ୍ରେ ରଖିଦେବା କାଟିକି। ତ ମା ଏବେ କାଟିତେ ବସିଯାଇଛନ୍ତି। ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ମାଛ ସାଇଜ୍ଟା ଆପଣମାନେ ଦେଖନ୍ତୁ, ଜାଣିପାରିବେ। ମୁଁ ଦୁଇଟା ବଡ଼ ବଡ଼ ମାଛ ଧରି ନେଇଛି। ଶିଳା ମାଛଟା ଦେଖନ୍ତୁ ଆଉ ଇଲିଶି ମାଛଟା ଦେଖନ୍ତୁ। ଆପଣମାନେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେ ସାଇଜ୍ର ମାଛ ଦେଖାଯାଉଛି। କ୍ୟାମେରାରେ ଛୋଟ ଦେଖାଯାଇପାରେ, କିନ୍ତୁ ଦେଖନ୍ତୁ ମୋ ଶରୀର ଅନୁସାରେ ସେ କେତେ ବଡ଼ ମାଛ। ଆଉ ସାଙ୍ଗମାନେ ମାନେ ଏମିତିଆ ସାଙ୍ଗ ପାଳିକି ରଖାହେଇଛି ଯାହା ହଉ, କିନ୍ତୁ ସବୁ ସାଙ୍ଗ ତ ସେମିତି ନାହାନ୍ତି। ଆଉ ଏବେ ଯେଇ ଦୁଇ ତିନି ଜଣ ଅଛନ୍ତି, ଦେଖନ୍ତୁ ମାଛ ଦେଇଗଲେ 2000 ପାଖାପାଖି, ଥରେ ବି କିଛି କହିଲାନି। ମାଛ ସାଇଜ୍ଟା ଦେଖିକି ଜାଣିପାରୁଥିବେ କିଏ ସାଇଜ୍ ମାଛ। ତ ସାଙ୍ଗମାନେ, ମା ଏବେ କିଣିତେ ବସେଇଛନ୍ତି। ମା କଟି କଟିକା ମାଛ ଆଗ କାଟୁଛି, ତାପରେ ବଡ଼ ମାଛ କାଟିବ। ଆପଣମାନେ ଦେଖିକି ଜାଣିନେଇଥିବେ ତ କେତେ ବଡ଼ ମାଛ ହେଇଛି। ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଓଜନ କେମିତି ଲାଗୁଛି ମାଛର। ତ ମୋ ମା ଏବେ କିଣିତେ ବସିଛନ୍ତି ସାଙ୍ଗମାନେ। ତ ଏବେ ମା କିଣୁଛନ୍ତି ମାଛ। ମୁଁ ତାପରେ ମୁଁ କହିଲି ହଉ, ତୁମେ କିଣ କଟି କଟିକା, ମୁଁ ଟିକେ ମାଛ ଗୁଡ଼ା ନେଇକି ଫଟୋ ସଟୋ ଉଠାଏ। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମାପୁଛି ଗୋଟେ ଦେଢ଼ ଚାଙ୍କର ପାଖାପାଖି ମାଛଟା ଇଲିସି, ଆଉ ଚଉଡ଼ା ବି ଅଛି ସାଙ୍ଗମାନେ। ତ ମାଛଟା କେତେ ହେବ ଆପଣମାନେ ଜାଣିପାରୁଥିବେ, କେତେ ବଡ଼ ମାଛଟା। ଆଉ ମୁଁ ରଖିଥିନି। ତାପରେ ଶିଳା ମାଛଟା ଉଠେଇନି ସାଙ୍ଗମାନେ। ଶିଳା ମାଛଟା ପୁରା 2 ଚାଙ୍କର ମାଛ, ପୁରା ଆଜି ହେଭି ମାଛ ନେଇଯାଇଛି ମୋ ପାଇଁ, ବଡ଼ ମାଛ। ମୋ ବାପା ପୁରା ଖୁସି ଆଜି ମାଛ ଦେଖିକି। ସେ ମାନେ ମାଛ ସେମିତି ଖାଇପାରେନି, କିନ୍ତୁ ମାଛ ଦେଖି ତ ତାକୁ ଏମିତି ଖୁସି ଲାଗେ। ଆଉ ମା ଏବେ କିଣିତେ ବସିଛନ୍ତି। ମୁଁ ବି ଦେଖିକି ମୁଁ କହିଲି ଆଇଁଷ ମୁଁ ଟିକେ ଛୁରୀ ଆଣିକି ବସିଦେନି, ମାନେ ଆଇଁଷ କାଢ଼ି ପକେଇବି ମୁଁ। ଦେନ୍ ମୋ ମା କହିଲେ ତୁ କାଟିନେ ସବୁ, ସେ ଇଏ କରିଦେବୁ, ଚେରକିଡ଼ି ମେରକିଡ଼ି ଦେବୁ, ତୁ ମୋତେ ଦେ, ମୁଁ କାଟିଦିଏ, ନହେଲେ ମୁଁ ମାଛ କାଟା ଆପଣମାନେ ଜାଣିଛନ୍ତି। ତ ମୋ ମା ଏବେ କାଟୁଛନ୍ତି ମାଛ, ଆଉ ମୁଁ ବସିକି କହୁଛି ଏ ମାଛଟା ମୁଁ ଖାଇମି ଗୋଟା, ଏଇଟା ମୁଁ ଖାଇମି। ମୋ ମା କହୁଛି ନା, ଗୋଟା ନା, କାଟିଦେମି। ମୁଁ ନା, ମୋତେ ଖାଲି ମୁଣ୍ଡ କାଟିଦେବୁ, ମୁଁ ଆଉ ଗୋଟାଟା ଖାଇମି। ମା କହିଲେ ହଉ। ତାପରେ ମା କିଣୁଛନ୍ତି, ମୁଁ କହିଲି ତାହେଲେ ମୁଁ ଟିକେ ବି କିଣିଦେମି ମା ସାଙ୍ଗରେ ମିଶିକି, ଦେନ୍ ଜଲ୍ଦି ହେଇଯିବ। ରାତି ଏତେ ହେଲାନି, ଗଡ଼ିଆ କତିରୁ ମୁଁ ପଳେଇଯାଇଛି। ତ ଏବେ ଜଲ୍ଦି ମୋ ଭେଣୀ ଚାଲିଗଲେ ଗଡ଼ିଆ କତିକି, ଅପା ଭିଡ଼ିଓ କରୁଛି। ତାପରେ ମୋ ଭେଣୀ ଆସିବେ ପୁଣି। ତାପରେ ମୁଁ ମାଛଟାକୁ କିଣି କିଣି ମୋ ଭେଣୀ ଯେତେବେଳେ ପହଞ୍ଚିଗଲେ, ମୁଁ କହିଲି ମୁଁ ମାଛ ଆଉ କିଣିବିନି ଦେଇକି ମୁଁ କିଣିତେ ବସିନି। ମୁଁ ଟିକେ କିଣି ପକାଏ ଛୁରୀର ଦେଇକି, ଛୁରୀ ନେଇକି ଆଉ ଥରେ ପୁଣି ଇଲିଶି ମାଛଟାକୁ କିଳେଇଲି। ତାପରେ ପୁଣି କିସ ମନ ହେଲା, ମୁଁ କହିଲି ମୁଁ ପାସ୍ ହେଇଯିବି, ମୋ ଦ୍ୱାରା ହେବନି। ତାପରେ ମୁଁ ମୋ ଭେଣୀକୁ କହିନି, ଭେଣୀ ତମେ କେଳାଅ, ମୁଁ ପାରିବିନି। ତ ମୋ ଭେଣୀ କହିଲା ହଉ ଦିଅ। ସେ ମୁଁ ଛୁରୀର କେଳିଲା ବେଳକୁ ଆଇଁଷ ଗୁଡ଼ା ଇଆଡ଼େ ସିଆଡ଼େ ଯାଉଥିଲା। ତାପରେ ମୁଁ ଭେଣୀକୁ ଦେଇଦେନି ମାଛ। ତାପରେ ମୋ ଭେଣୀ ବସିଗଲେ ମାଛ କେଳିତେ ଜୁଦାରିଆ ଘର। ମୋ ଭେଣୀକୁ ଆସେ ତାର ଛୁରୀର କେଳିତେ, ମୋତେ ଆସେନି। ସେଥିପାଇଁ ମୋ ଭେଣୀ କେତେ ସ୍ପିଡ଼ କେଳୁଛନ୍ତି ଦେଖନ୍ତୁ ସେମାନେ। ତଥାପି ଭିଡ଼ିଓଟା ସ୍ପିଡ଼ କରିଛି ମୁଁ ଟିକେ, ତଥାପି ଆପଣ ଜାଣିନେଇଥିବେ ଟିକେ ଛିଡ଼ି ପକେଇଛନ୍ତି ଆଇଁଷ, ତଥାପି କେଳିଦେଲେ ଜଲ୍ଦି ଜଲ୍ଦି। କିନ୍ତୁ ମୁଁ କେଳି ପାରିନଥାଏ, ମୁଁ କେଳି ପାରିନଥାନ୍ତି, ମୋ ଭେଣୀ ସେଥିପାଇଁ କେଳିଦେଲେ। ତ ମୋ ମା ଏବେ କାଟୁଛନ୍ତି, ଏଇଟା ଗୋଟା ମୋ ପାଇଁ ଦାଗ ବସିବ। ଅପା କହିଦେଲା ଅପା ଖାଇବୁନି ଏଇନା ବିହାନ ହେଇଛି। ମା କହିଲା ହଉ, ମୁଁ ତୋ ପାଇଁ ଦାଗ ବସି ଦେଉଛି, ତୋର ଖାଇବୁ ଗୋଟାଟା। ମାନେ ମୋ କଥା ଚାଲେ ଘର, କିନ୍ତୁ କେହି ମୋତେ ଖାତିର କରନ୍ତିନି, ତଥାପି ମୋ କଥା ମାନନ୍ତି। ମାନେ ମୁଁ ଯେଇଟା ଯେତେବେଳେ କୁହେ ହୁଏ। ଆଉ ମାଛ ସାଇଜ୍ଟା ଦେଖନ୍ତୁ ସାଙ୍ଗମାନେ, ନ ମାନିବେ, ପୁରା ହେଭି ସାଇଜ୍ ମାଛ। ଏମିତିଆ ମାଛ ପୁରା ଇଲିସି ମାଛ ଏମିତିଆ ଗୋଟେ ଆଣିତେ ଯିବ, 1000-1200 ଟଙ୍କା କିଛି ନୁହେଁ। 1000-1200 ଟଙ୍କା ତଳେ ମାଛ ରେଟ୍ ହିଁ କହିବନି। ଏରକ ଗୋଟେ ନେଇତେ ଯିବ ମାନେ କିଲୋ 200-300, 1000-1200। ଯେଉଁମାନେ କିଣିଛନ୍ତି ସେମାନେ। ମୋ ବାପା ବସିକି ଦେଖୁଛି, ଫଟୋ ଉଠାଉଛି, କହୁଛି ଏତେ ମାଛ। ଆହୁରି ସେ କହୁଛି ସେ ସବୁ ମାଛ ଆଣିଲା, ସବୁ ମାଛ ନେଲୁନି। ମୁଁ କିନ୍ତୁ ସବୁ ମାଛ ନେଇକି ହେବ କିସ? ଘର ଆମର 4 ଜଣ ହିସାବରୁ ବେଶୀ ଆହୁରି ଦେଇଦେଲା ସେ। ମୁଁ ତାକୁ ଖାଲି ଶିଳା ମାଛ କଥା କହିଥିଲି କିଲେ ଖଣ୍ଡେ, ସେ ଆହୁରି କେତେ ବଡ଼ ବଡ଼ ମାଛ ଆଣିକି ଦେଇଗଲା ଖାଲି। କିନ୍ତୁ ମାନେ ସେ ତାଙ୍କ ଘରେ ଯାହା ବି ହେଲେ ମୋତେ ଡାକେ, ମୁଁ ବି ଆମ ଘରେ ଯାହା ହେଲେ ଡାକେ। ଏମିତିଆ ସାଙ୍ଗ ଆମେ। ଆଉ ତାପରେ ମୋ ମା କେଳୁଛି ମାଛଟା, ଇଲିଶି ମାଛଟା। କେତେ ବଡ଼ ସାଇଜ୍ ମାଛଟା ଦେଖନ୍ତୁ। କାଟିବାକୁ କାଟିଦେଲା ପରେ ତା ପେଟ ଦେଖନ୍ତୁ, ପୁରା ତେଲ, ମାନେ ମାଛର ବିହାନ ହେଇଯାଇଛି, ଇଲିଶି ମାଛର ବିହାନ। ତାପରେ ମୋ ମାଣି ହେଉଛି ଶିଳା ମାଛଟା କିଣୁଛନ୍ତି, ମୋ ମା ପିସ୍ କରୁଛନ୍ତି ଇଲିଶିଟାକୁ। ତାପରେ ଶିଳା ମାଛଟା କାଟା ହେବ। ତାପରେ ଫାଇନାଲ୍ ଲୁକ୍ ଦେଖିବେ ନା, ମାଛ ପୁରା ଏତେ ସୁନ୍ଦର ଦେଖାଯାଉଛି ନନିଅ। ତାପରେ ଆମେ ତ ଫ୍ରିଜ୍ରେ ରଖିଦେବୁ, ଆଜି ଯାହା ଖାଇବୁ ଗୋଟେ ଅଧେ ପିସ୍ ଆଉ ଫ୍ରିଜ୍ରେ ରଖିଦେବୁ। ତାପରେ ରବିବାର ଦିନ ରେସିପି ଭିଡ଼ିଓଟା ଆପଣମାନଙ୍କୁ ଦେଖିବୁ, ଇଲିଶି ମାଛ ରେସିପି ଭିଡ଼ିଓ, ଶିଳା ମାଛ ରେସିପି ଭିଡ଼ିଓ। ତ ମୋ ମା କହୁଛନ୍ତି ଆମେ ସେ ବଡ଼ ବଡ଼ ପିସ୍ କରିଦେବା। ମୁଁ କହିଲି ଏତେ ବଡ଼ ପିସ୍ କରିକି ହେବ କି? ମା କହିଲେ ବଡ଼ ବଡ଼ କରିଦିଏ, କାଟିକି ଜଲ୍ଦି ଜଲ୍ଦି କାଟା ସରିଯିବ। ମୁଁ କହିଲି ହଉ, ଆପଣଙ୍କୁ ଯେମିତି ମନେ ଆପଣ କାଟି ଦିଅନ୍ତୁ। ମୋ ମା ଏବେ କାଟୁଛି ମାଛ। ମୋ ମା ମାନେ ଆଜି ଗାଡ଼ିରୁ ମୁଁ ପକାଇ ଦେଇଛି ମୋ ମାଆକୁ, ତ ଟିକେ ମୋ ହାତରେ ତ ଖଣ୍ଡିଆ ହେଇଛି, ମୋ ମାଆର ଟିକେ ମାଡ଼ ହେଇଛି କମରର। ସେଇଠି ଡାଇରେକ୍ଟ ଗାଡ଼ି ମାନେ ଷ୍ଟାର୍ଟ କରତେ କରତେ ହିଁ କଚାଡ଼ି ଦେଇଛି। ଦେଇକି ଆମେ ମାମୁଁ ଘରୁ ଯାଇଥିଲୁ, ଆଉ ଯାଇପାରୁନୁ। ମୋ ମା ଯଦି ମାମୁଁ, ମୋ ମା କହୁଛି ମୁଁ ମାମୁଁ ଘରକୁ ପଳେଇଲେ ଏରକମ ମାଛ ଦେଖି ପାରୁନଥାନ୍ତି, ମୋ ମନ ଦୁଃଖ ହେଇଥାନ୍ତା। ତାପରେ ଦେଖନ୍ତୁ, ମୁଁ ସଜେଇକି ମାଛଟା ଯେରକ ଫଟୋଟା ଉଠେଇନି, ମାଛ ସାଇଜ୍ଟା ଦେଖିପାରୁଥିବେ। ମାନେ ଯେ ଧରେଇଛି ସେମାନେ ଆସିଛନ୍ତି ଘରକୁ, ତ ମୋ ପାଇଁ ମାଛ ନେଇଯାଇଛି। ଫ୍ରିଜ୍ରେ ରଖା ମାଛ ନୁହେଁ ଏଗୁଡ଼ା, ବରଫର। ସେମାନେ ଖାଲି ଧରତେ ଯାଇଥିଲେ ଯେତିକି ଯାଇ 15 ଦିନ ସେତିକି ଦିନ ରଖିଛନ୍ତି, କିନ୍ତୁ ମାଛଟା ତାଜା ଅଛି, ଦେଖିପାରୁଥିବେ, ପଚିନି। ଆଉ ସେ ମାଛର, ଶିଳା ମାଛର ଖାଲି ତେଲଟା ଦେଖନ୍ତୁ କେତେ ବଡ଼। ଆଉ ଶିଳା ମାଛର ଯେ ତେଲ ଖାଇଛନ୍ତି ସେ ଜାଣିଥିବେ ତାଙ୍କ ଚର୍ବି କି ଟେଷ୍ଟ। ଆଉ ୟାଙ୍କୁ ବାଟଣ କଲେ ନା ପୁରା ମଜା ଆସିଯିବ ଖାଇତେ। ମୋ ମା ଏବେ କାଟୁଛନ୍ତି। ମୋ ମାଆକୁ ମାଛ କାଟିବାର ବଡ଼ ଏକ୍ସପିରିଏନ୍ସ, କାହିଁକିନା ସବୁ ମୋ ବାବା ଯେତେବେଳେ ଥିଲେ ସେତେବେଳେ ବଡ଼ ବଡ଼ ମାଛ ଆମର କାଟିକି ଖିଆ ହେଇଛି। ଆଗରୁ ବଡ଼ ବଡ଼ ମାଛ ଆଣୁଥାଏ ମୋ ବାବା, ଏବେ ମୁଁ ଆଣୁଛି, ଆଉ ଆଗରୁ ମୋ ବାବା ଆଣୁଥିଲେ। ତ ଯେତେ ଗରିବ ହେଲେ ବି ଏମିତିଆ ସଉକ ମେଣ୍ଟିବା ପାଇଁ, ମାନେ ଦେଖନ୍ତୁ, ବିନା ପଇସାରେ ଏତେ ମାଛ କେହି ଜଣେ ସରକାରୀ ଚାକିରି ବାଲାକୁ ହିଁ ମିଳେ, ଯେଉଁମାନେ ଲାଞ୍ଚ ଖାଆନ୍ତି। କିନ୍ତୁ ଆମର ଲାଞ୍ଚ ଖାଇବାର ନାହିଁ, କିନ୍ତୁ ଆମକୁ ମିଳୁଛି, କାହିଁକିନା ସାଙ୍ଗ। ତ ଦେଖାଯାଉ ତ ସାଙ୍ଗମାନେ, ସାଙ୍ଗ ରଖିକି ଯେ ଘର ଲୋକ କୁହନ୍ତି ସାଙ୍ଗ କିସ ହେବ କିସ ହେବ, ତାଙ୍କ କାମରେ ତୁମେ ଆଇଛ ମାନେ ସେ ଯେଦିନ ହେଲେ ତୁମ କାମରେ ଆଇବ। କିନ୍ତୁ ଏମିତି ସବୁ ସାଙ୍ଗ ନୁହନ୍ତି, ଭରସା କେଦିନ ସାଙ୍ଗ ଉପରେ କରିବା ଦରକାର ନାହିଁ। ଯେଉଁମାନେ ସାଙ୍ଗ ସବୁ ସେଇମାନେ ବିଶ୍ୱାସଘାତକ ରୁହନ୍ତି, ମାନେ ବିଶ୍ୱାସରେ ସେମାନେ ବିଷ ଦିଅନ୍ତି। ମୋର ବି ଦେହଥର ପଡ଼ିଛି। ସେମାନେ ଆଜି ଜଣେ ମାଛ ଦେଇଗଲା, ଆଉ ତାକୁ ଖାଲି ଥରେ କହିଥିଲି ମାଛ କଥା, ଦୁଇ ତିନି ଥର ସେରକ ଦେଇଗଲା। ଏଥର ମୁଁ ତାକୁ କହିଥିଲି, ମାଗିଥିଲି, ମାନେ ମୁଁ କହିଲି ମାଛ ଦେଇଯିବୁ ତ ଆମ ଘରକୁ, ଏରକ କଥା ଶିଳା ମାଛ ଦେଇ କହିଲା ହଉ ମୁଁ ଆଇନେ ଦେଇଯିବି। ତ ଆଜି ସେ ତ ତା ତରଫରୁ କଲ୍ କରିକି ଯେତେବେଳେ କହିଲା, ମୋ ମନ ପୁରା ଖୁସି। ଆଣିକି ଘର କତିରେ ଦେଇଗଲା ଜଣେ, ତ ତା ପାଇଁ ବି କିଛି ଗୋଟେ ବ୍ୟବସ୍ଥା କରିଦେବ। ତ ଦେଖିପାରୁଥିବେ, ମାନେ 3-4 କିଲୋ ଖଣ୍ଡେ ମାଛ ଏତିକି ଟୋଟାଲ୍ ଯେ କାଟା ହେଇଛି। 4 କିଲୋ ମାଛ ରେଟ୍ ଆପଣମାନେ ଭାବି ନିଅନ୍ତୁ, ଇଲିଶି ଆଉ ବଡ଼ ଶିଳା ରେଟ୍ କେମିତି। ଦେଖନ୍ତୁ ମାଛ ସାଇଜ୍ ଗୁଡ଼ା ଦେଖନ୍ତୁ, କାଟିକି ରଖାହେଇଛି ସଜେଇକି। ଦେଖିପାରୁଥିବେ ପୁରା କ୍ୱାଲିଟି ସାଇଜ୍ର। ମୋ ମା ମାନେ ମା କାଟୁଛନ୍ତି, ମୋ ଭେଣୀ ମାନେ ସଜାଡ଼ୁଛନ୍ତି। ମୁଁ କହିଲି ନା ନା, ସେ ଗୋଟା ରଖିଦିଅ ଫ୍ରିଜ୍ର, ରବିବାର ଦିନ ରାନ୍ଧିବ, ଆଜି କିଛି କରିଦେବନି ସେଗୁଡ଼ା। ମା କହିଲେ ହଉ ତାହେଲେ। କାଟା ଦେଇଗଲେ କିଏ କିଏ ଖାଇବ ତୁମର ଦେଖିନିଅ, ଯେ ଖାଇବ କହିବ ସେଇକା ହିଁ ଇଏ କରାହେବ। ମୁଁ କହିଲି ହଉ ତାହେଲେ, ଯେ ଖାଇବା ସେଇକା ରଖିଦେବା ଆଜି ପାଇଁ, ଧୋଇ ଧୁଆକି ଭାଜିକି ଖାଇନ, ଆଉ ଜାଗା ରଖିବା କଥା ଫ୍ରିଜ୍ର ମାନେ ପଲିଥିନ୍ର ବାନ୍ଧିକି ତାକୁ ବେଲାରେ ରଖିଦେବା ଫ୍ରିଜ୍ର, ଏସିର, ମାନେ ଫ୍ରିଜ୍ କିସ କୁହେ ସେଟା, ଆଇସ୍ ଚାମ୍ବର ଫ୍ରିଜ୍ର ଦେନେ ପୁରା ଏକଦମ ବରଫ ମାଫିଆ ରହିବ, ମାଛ ଆଉ ଖରାପ ହେବନି। ମୋ ମା ବି ମାଛ କାଟୁଛନ୍ତି, ମୋ ଭେଣୀ ସେଟା ରଖିଦେଲା ଏଠି। ମୁଁ ଭାବୁଥିଲି ସେଇପଟେ ମାଛ ଗୁଡ଼ା ରହିବ। ମୋ ଭେଣୀ କହିଲେ ନା, ଏଇ ମାଛ ଗୁଡ଼ା ରହିବ ମାନେ ଫ୍ରିଜ୍ର, ଏକା ଖିଆ ହେବ ଯେଗା ଇଲିଶି ଫିଲିସି। ଆଜି ଏଇ ଚାରି ଜଣଙ୍କୁ 4 ପିସ୍ ଇଲିସି ଭଜା ହେଉଛି, ଆଉ ଯେ ଯେ ମାଛ ଭଜା ହେଉଛି ଖାଇନି, ଆଉ ଦେଖାଯିବ। ଏବେ ଆମେ ଧୋଇତେ ଯିବୁ ମାଛ ସାଙ୍ଗମାନେ। ଏବେ ମାଛ ଭାଗ ଚାଲିଛି, କେଇଟା ରହିବ କେଇଟା ଯିବ ଫ୍ରିଜ୍କୁ। ବିହାନ ଏକା ସବୁ ରଖିଦେଲୁ, ଖାଇଦେବୁ। ଆଉ ଯାହା ମାଛ ଇଲିଶି ମାଛ ଶିଳା ମାଛ ରହିଲା, ରବିବାର ଦିନ ତରକାରୀ ହେବ। ତ ସାଙ୍ଗମାନେ, ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ମୁଁ ଯାଇକି ଯେଦିନ ରବିବାର ଦିନ ଆମର ରେସିପି ହେବ ଇଲିଶି ମାଛ, ତ ମୁଁ ଆଉ ଗୋଟେ ଭିଡ଼ିଓ ପକାଇବି ଛୋଟ କରିକି, ଦେଖିବେ। ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଉଛି ସାଙ୍ଗମାନେ, ତଥାପି ଫୁଲ୍ ଦେଖନ୍ତୁ, ଦେନ୍ ଜାଣିପାରିବେ। ଆମେ ଏବେ ଟେପ୍କୁ ରାତିରେ ଆସିଲେ ରାତି 10ଟା ପରେ ଟେପ୍ର ମାଛ ଦେଉଛେ। ମୋ ଭେଣୀ କହୁଛି ନୋକ ଦ୍ୱାରକୁ ଯିବା ହେଉଛି, ଫ୍ରିଜ୍ରେ ରଖିତେ, କାହିଁକିନା ମୋ ଭେଣୀ ଘର ଫ୍ରିଜ୍ ନାହିଁ। ଆଣିବେ ଆଣିବେ କହୁଛନ୍ତି, କେବେ ଆଣିବେ କେଜାଣେ। ମୁଁ କହୁଛି ଆମେ ଆଣିଦେବା ୟୁଟ୍ୟୁବର୍ ହେଲା ପରେ। ଆଉ ଏବେ ଧୋଇଦେଲା ମାଛ ସାଇଜ୍ଟା ଦେଖନ୍ତୁ ସାଙ୍ଗମାନେ। ମାନେ ମାଛ ଦେଖିଲେ ହିଁ ତ ଆପଣମାନେ କମେଣ୍ଟରେ ଜଣେଇବେ ଆଉ ଆପଣମାନଙ୍କୁ ମାଛଟା କେମିତି ଦେଖାଯାଉଛି। ନିହାତି ସାଙ୍ଗମାନେ ଗୋଟେ କମେଣ୍ଟ କରିବେ ନିହାତି, ଆଉ ସେୟାର କରନ୍ତୁ ଆପଣଙ୍କ ଘର ଲୋକ ଯେଉଁମାନଙ୍କୁ ମାଛ ଭିଡ଼ିଓ ଦେଖିବାକୁ ଭଲ ଲାଗେ। ମୁଁ ଆମ ଘରେ ବ୍ଲଗ୍ କରିବି ଏମିତି। ସେମାନେ ଦେଖନ୍ତୁ, ଏବେ ମାଛ ମୋ ଭେଣି ଧୋଇଦେଲେ। ଏବେ ଫ୍ରିଜ୍ରେ ବାନ୍ଧି ବୁନ୍ଧାକି ଆମେ ଶଳା ଭେଣି ବାହାରି ପଡ଼ିବୁ କାଡ଼େ ଫ୍ରିଜ୍କୁ। ତ ମୋ ଭେଣି କହୁଛନ୍ତି, ରୁହ, ଆଉ ଟିକେ ଭଲସେ ଧୋଇଦିଏ ମାଛ। ଏତିକି ମାଛ ଆମର ରଖା ହେଲା ଖିଆ ପାଇଁ, ଆଉ ସେଗା ବାନ୍ଧା ହେଉଛି। ଏବେ ଦେଖିପାରୁଥିବେ ମାନେ ପଲିଥିନ୍ ରେଡ଼ି କରିଦିଆଯାଇଛି, ମାଛ ପୁରା ହେବ ସଜେଇକି। ଆଉ ମୋ ଭେଣି ଏବେ ଭରି ଦେଇଛନ୍ତି ମାଛ, ମୋ ବାପା ବଇଛି, ସେ ମାଛ ଗୁଡ଼ା ମୋ ମା ସଫା କରୁଛି ଧୋଇ ଧୁଆକି। ଆମେ ଯିବୁ ଏବେ ମାନେ ଫ୍ରିଜ୍ରେ ରଖିତେ। ମୁଁ ଏବେ ଟ୍ରଚ୍ ନେଇକି ବାହାରି ପଡ଼ିଛି। ମୋ ଭେଣି କହିଲା, ହଉ ଚାଲ ମୋ ସାଙ୍ଗରେ, ଫ୍ରିଜ୍ରେ 2 ଜଣ ରଖିଦେଇକି ପଳେଇବା। ଏବେ ଆମେ ବାହାରିକି ଯାଉଛେ ମିଲି ଦିଦି ଦ୍ୱାରକୁ, ମାନେ ମୋ ଭେଣି ଭାଉଜର ଘର କତିକି, ସେଠି ଦେଇକି ଆଇବୁ। ତ ସେଠି ଫ୍ରିଜ୍ରେ ରଖି ରୁଖାକି ଆମେ ପଳେଇ ଆଇଲୁ। ଏବେ ମୋ ମା ଅପା ହେଉଛି ହଳଦୀ ଲୁଣ ଗୋଳଉଛି। ଯେତିକି ମାଛ ଥିଲା ଦେଖିପାରୁଥିବେ, ବେଲେ ପାଖାପାଖି ମାଛ ରଖାହେଇଛି ଖାଇବା ପାଇଁ। ଆଉ ଏ ମୋ ମା ସବୁ ସିଝେ ବିହାନ ଅନ୍ତକା ସଫା କରୁଛି, ସେ ଏକା ଭାଜି ଭୁଜିକି ଖାଇଦିଆ ହେବ ଆଜି। ତ ଏବେ ମୋ ମା ଧୋଉଛନ୍ତି, ମୋ ବାପା ହଳଦୀ ଲୁଣ ଗୋଳେଇ ଦେଲା। ତାପରେ ମୁଁ କହିଲି, ମୁଁ କଢ଼ା ବସେଇ ଦେଉଛି ଆଣିକି, ଦେନେ ଭାଜିଦେବା। ମୁଁ କହିଲି, ମୁଁ ଭାଜି ପକେଇବି, ଯଦି ତୁମେ ନ ଭାଜି ପାରିବ। ତ ମୁଁ ଏବେ ତେଲ ଟିକେ ବେଶୀ ଦେଇଦେଇଛି। ମୋ ବାପା କହିଲେ, ହଉ ପୁରା ଛେଙ୍କିଦେ ଦେଇକି। ମୋ ବାପାକୁ ଟିକେ ମାନେ ମାଛ ଫାଛ ପୁରା ଛେଙ୍କି ଛୁଙ୍କାକି ପୋଡ଼ି ପୋଡ଼ାକି ଖାଇତେ ଭଲ ଲାଗେ। ତ ଏବେ ତେଲ ଗରମ ହେଇଛି କି ହେଇନି ମୁଁ ଜାଣିନି, ମାଆ କହିନି। ମାଆ କହିଲା, ହଁ ହେଇଥିବ, ରଖିଦେଲା। କିନ୍ତୁ ତାର ଟିକେ ତେଲ ଗରମ ହେଇନି, ତଳେ ଲାଗିଯିବ। ତାପରେ ମୋ ମା ଷ୍ଟାଇଲ୍ ଦେଖିବେ ଆପଣମାନେ, କେମିତି ମୋ ମା ଏକାଥର ପଲଟି ଦେବେ। ଏବେ ମାଛ ସାଇଜ୍ କରିକି ମା ଦେଉଛନ୍ତି। ମୁଁ କହିଲି, ନା, ମୋର ବଡ଼ ମାଛଟା ଦେଉନ। କହିଲା, ହଉ ଦେଇଦେମି। ବଡ଼ ମାଛଟା ଦେଇଦେଲେ। ମୁଁ ଏଇ ମାଛଟା ଖାଇମି ସାଙ୍ଗମାନେ, ଆଉ ବହୁତ ଟେଷ୍ଟ ଲାଗେ ଏ ମାଛ। ଯିଏ ଖାଇଛନ୍ତି ଆପଣମାନେ କମେଣ୍ଟରେ ଜଣେଇବେ କେମିତି ଲାଗେ ସାଙ୍ଗମାନେ। ତ ଇଲିଶି ମାଛ ସବୁ ପକାଇ ଦେଉଛନ୍ତି ମା ଏତେବେଳେ, ଆଉ ଶିଳା ମାଛରେ ଯେଉଁ 2-3 ପିସ୍ ବଡ଼ ବଡ଼ ପିସ୍ ରଖିଛନ୍ତି ଅପା ପାଇଁ। ତ ଏବେ ପକା ଚାଲିଛି କଢ଼େଇରେ। ଆଉ ବହୁତ ଟେଷ୍ଟ, ମାନେ ମାଛର ଅଲଗା ରେଟ୍ର ଟେଷ୍ଟ, ଯାହାକୁ ଖାଇଲା ମାନେ ପୁରା ଓପି ଲେବୁଲ୍ର ସେଣ୍ଟ ହେଉଛି ଯେତେବେଳେ ଭାଜିଲା ବେଳେ। ଆପଣମାନେ ଯେତେବେଳେ ଟ୍ରଲର, ଯେଉଁମାନଙ୍କ ଘରେ ଟ୍ରଲର ଯାଆନ୍ତି କି ବା ସମ୍ପର୍କୀୟର ମାଛ ଖାଇଥିବେ, ଜାଣିଥିବେ, ଟ୍ରଲରରୁ ଆସିବା ମାଛ ମାନେ ସେ ମାଛ କିଛି ମାନେ ବରଫର ସେମାନେ ଏକାଥରେ ହାବା ପାଆନ୍ତିନି। ମାଛ ଧରିଲେ ଭରିଦେଲେ ଯେରକୁ ସେରକ ତାଟକା ରହିଲା। ତାପରେ ପୁଣି ଏମାନେ ବରଫର ଖୋଲାରେ ପକେଇବେ, ବରଫର ବେପାରୀ କତିରୁ ଆଣିଲେ ମାଛ ଟେଷ୍ଟ ରୁହେନି ସେରକମ। ଆମେ ବହୁତ ଥର ଆଣିକି ଫସିଛୁ। ତ ମୁଁ ଏବେ କପଡ଼ାଟା ନେଇକି ହାତ ପୋଛିଦେନି ଟିକେ, ମାନେ ଆଇଁଷ ହେଇଯାଇଥିଲା ମୋର। ତାପରେ ମୁଁ ଭିଡ଼ିଓ ପୁଣି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ମାଛଟା ଭଜା ହେଉଛି। ଆପଣମାନେ ଭାବୁଥିବେ ମାଛର ହଳଦୀ ଦିଆହେଇନି, ହଳଦୀ ଦିଆହେଇଛି। ରାତିର କ୍ୟାମେରାର ଏମିତି ହେଇଛି ଫାଙ୍କା ଫାଙ୍କା। ତ ଯେମିତି ବି ଆଇଛି ସାଙ୍ଗମାନେ, ସପୋର୍ଟ କରନ୍ତୁ ଆପଣଙ୍କ ଭାଇକୁ। ଦେନେ ଯାଇକି ମୋ ମା ଦେଖନ୍ତୁ ଏକାଥରେ ପଲଟିବ କହିଥିଲି ନା ସବୁ। ମୁଁ ଦିନେ ଏମିତିଆ ପୁରା ବଡ଼ ବଡ଼ ମାଛର ଭିଡ଼ିଓ ଆଣିବି, ଆକୁ ଚେଷ୍ଟା କରିବି ଆହୁରି ଭଲ ଭିଡ଼ିଓ ଆଣିବା ପାଇଁ। ତ ଏବେ ନୂଆ ନୂଆ ତ ଏମିତି ଟିକେ ମାନେ ଭିଡ଼ିଓ ନୂଆ ନୂଆ କରୁଛି, ଆଉ ସାଙ୍ଗମାନେ ସପୋର୍ଟ କର। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ମାଛଟା କିଏ ରେଟ୍ର ମୋ ମା ପଲଟି ଦେଲେ, ଏକାଥରେ ସବୁ ମାଛ ପଲଟି ଦେଇଛନ୍ତି। ତାପରେ ଖାଲି ଶିଳା ମାଛ ନାଞ୍ଜଟାକୁ ପଲଟିଏ, ଟିକେ ତଳେ ଲାଗିଛି, ତଥାପି ମୋ ମା ତାକୁ ପଲଟି ଦେବେ। ମୁଁ ହେଇଥିଲେ ଭାଙ୍ଗି ଦେଇଥାନ୍ତି ଏଥରକୁ ସବୁ ମାଛ। ମୁଁ ମାଛ ଫାଛ ଭାଜିନେ ଭାଙ୍ଗି ଭୁଙ୍ଗା ଦିଏ, ଅଣ୍ଡା ଆମଲେଟ୍ କିନ୍ତୁ ଭଲସେ କରିନିଏ ମୁଁ। ତଥାପି ମୁଁ ତରକାରୀ ଫରକାରୀ ରାନ୍ଧିଛି ବାହାରେ ରହିଲା ବେଳେ। ତାପରେ ଏବେ ଗନେ ପୁଣି ରାନ୍ଧିମି। ଆଉ ତ ମୁଁ ଏବେ ଦେଖୁଛି ଯେ ମାଛ ସେ ଆମର ମାନେ ସେଟା ହେଲା ନା ହେଲାନି। ଦେଖନ୍ତୁ ସେମାନେ କେମିତି ପୁରା ତେଲ ଦେଇଛି, ଫ୍ରିଡ଼ମ୍ ତେଲ ବେଶୀ ପଡ଼ିଯାଇଛି, ମୁଁ ଆଉ ଜାଣିପାରିନି। ତ ମା କହିଲେ, ଏତେ ତେଲ ଦେଇକି ଏ ମାଛ ଭଜା ଯାଏନି, ଏ ମାଛରୁ ତେଲ ବାହାରେ, ସେ ତେଲ ସବୁ ନଷ୍ଟ ଯିବ। ମୁଁ କହିଲି, ନା, ନଷ୍ଟ ଯିବନି, ସେ ତେଲର କାଲିକି ପରଦିନ ମାଛ ଭଜା ହେବ ପୁଣି। ତାପରେ ମାଛ ଭଜା ବାହାରି ପଡ଼ିଛି। ମୋ ବାପା ବି ବସିଛି, ମୁଁ ବି ବସିଛି, ସବୁ ଆମେ ମୋ ଭେଣୀ ବି ବସିଛନ୍ତି ଖାଇତେ। ଆମେ ଏବେ ମାଛ ଭଜା ଖାଇବୁ, ତାପରେ ଯାଇକି ଯାହା। ଏବେ ମୁଁ ଖାଇତେ ବସି, ସେମାନେ ଦେଖିପାରୁଥିବେ ଏ କ୍ୟାମେରାଟା ଏପଟେ ମୁଁ ଘୁରିକି ଧରିନି, ତାପରେ ଉଲ୍ଟା ହେଇଗଲା, ମୁଁ ଜାଣିପାରିଲିନି। ତ ନୂଆ ନୂଆ ଏମିତି ହୁଏ ଟିକେ ଟିକେ। ହଁ, ଦେଖନ୍ତୁ, ମା ତଥାପି ଏବେ ଭାଜୁଛି। ହଁ, ତ ମୁଁ କହିଲି, ମୋତେ ଗୋଟେ ଦିଅ, ସେଇ ବଡ଼ ବଡ଼ ଏଗୁଡ଼ା ଖାଇମି ଆଉ ଷ୍ଟମାକ୍ ଗୁଡ଼ା। ଦେଇ ମୋ ମା ଗୋଟେ କାଢ଼ିକି ମୋତେ ଦେଇଦେଲେ। ମୁଁ ଚୁପି ଚୁପିକି ଆସିନି। ପୁଣି ମାଛ ଭଜା ଆଉ ପଖାଳ ନେଇ ସେମାନେ ବସିଯାଇଛି। ଯଦି ଆପଣମାନଙ୍କୁ ଦେଖାଉଛନ୍ତି ଆପଣମାନେ ତ କୁହନ୍ତୁ, ପଖାଳ ସାଙ୍ଗରେ ମାଛ ଭଜା। ତ ସାଙ୍ଗମାନେ, ଭିଡ଼ିଓଟିକୁ like, comment, share and subscribe କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ମାନେ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ ଆଣିବି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଦେଖନ୍ତୁ, ମୁଁ ଏବେ ଏତେ ବଡ଼ ମାଛ ନେଇକି ଆଉ ଇଲିଶି ମାଛ ଏକା ନେଇକି ବସିଛି ପଖାଳ ଖାଇତେ। ମୁଁ ତ ଏବେ ଖାଇନେବି। ତ ଗୁଡ଼୍ ନାଇଟ୍, ଆପଣମାନେ ବି ଭଲରେ ଖାଇ ପିଇକି ଶୋଇଯାଆନ୍ତୁ। ଆପଣମାନେ ସପୋର୍ଟ କରନ୍ତୁ, ମୁଁ ଆଣିବି ଆଉ ଥରେ ଇଲିଶି ମାଛର ଭିଡ଼ିଓ। ତ ମୁଁ ଖାଇତେ ବସିଯାଇଛି। ତ ସାଙ୍ଗମାନେ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଘରେ ଯେତେଟା ଫୋନ୍ ଅଛି ଆଣିକି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସେୟାର କରନ୍ତୁ।